ନମସ୍କାର। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ପ୍ରତି ମେମ୍ବର ପାଇବେ 7 କେଜି ଶସ୍ୟ। ତ ଆପଣମାନଙ୍କ ପାଇଁ ଲାଭ ନା କ୍ଷତି, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦେଶର ସବୁଠାରୁ ଗରିବ ପରିବାରକୁ ମିଳୁଥିବା ରାସନ ବ୍ୟବସ୍ଥାରେ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତି ପରିବାର ଆଧାରରେ ରାସନ ବଣ୍ଟନ କରାଯାଉଥିଲା, କିନ୍ତୁ ସରକାର ଏହାକୁ ବଦଳାଇ ପ୍ରତି ବ୍ୟକ୍ତି ଆଧାରରେ କରିବାକୁ ପ୍ରସ୍ତୁତି ଚଲାଇଛନ୍ତି। ନୂଆ ପ୍ରସ୍ତାବ ଅନୁଯାୟୀ ଅନ୍ତ୍ୟୋଦୟ ପରିବାରରେ ପ୍ରତ୍ୟେକ ସଦସ୍ୟକୁ ପ୍ରତି ମାସରେ 7 କିଲୋଗ୍ରାମ ଶସ୍ୟ ମିଳିବ। ତେବେ ଯେକୌଣସି ପରିବାର ମୋଟ ରାସନର ସର୍ବାଧିକ ସୀମା ପ୍ରତି ମାସରେ 35 କିଲୋ ହିଁ ରହିବ। ସରକାରଙ୍କର ଦାବି ଅନୁଯାୟୀ ଏହାଦ୍ୱାରା ରାସନ ବଣ୍ଟନରେ ଥିବା ଅସମାନତା ଦୂର ହେବ ଏବଂ ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ଅଧିକ ନ୍ୟାୟସଙ୍ଗତ ଭାବେ ଶସ୍ୟ ପହଞ୍ଚି ପାରିବ। ତ ସରକାରଙ୍କ ଅନୁଯାୟୀ ବର୍ତ୍ତମାନର ବ୍ୟବସ୍ଥାରେ ଏକ ବଡ଼ ବିସଙ୍ଗତି ରହିଛି। ଏବେ ଯଦି କୌଣସି ପରିବାରରେ କେବଳ 2 ଜଣ ସଦସ୍ୟ ଅଛନ୍ତି, ତେବେ ତାଙ୍କୁ ସେମାନଙ୍କୁ 35 କିଲୋ ରାସନ ମିଳୁଛି। ଅର୍ଥାତ୍ ପ୍ରତି ବ୍ୟକ୍ତି ପିଛା ପ୍ରାୟ 17 କିଲୋ 500 ଲେଖା ଶସ୍ୟ ରହୁଛି। ଠିକ୍ ସେହିପରି ଅନ୍ୟପଟେ ଯଦି ଗୋଟିଏ ପରିବାରରେ 6 ଜଣ ସଦସ୍ୟ ଅଛନ୍ତି, ତ ତେବେ ସେମାନଙ୍କୁ ମଧ୍ୟ କେବଳ 35 କିଲୋ ହିଁ ମିଳୁଛି। ଅର୍ଥାତ୍ ପ୍ରତି ବ୍ୟକ୍ତି ପିଛା ତ ଯାହାକି 6 ଜଣ ରହୁଥିଲେ, ତ 5 କିଲୋ 800 ଲେଖା ଶସ୍ୟ ରହୁଛି ବା ଚାଉଳ ରହୁଛି। ଏହାର ଅର୍ଥ ହେଉଛି ଗୋଟିଏ ଯୋଜନା ମଧ୍ୟରେ ଛୋଟ ପରିବାର ଗୁଡ଼ିକୁ ଆବଶ୍ୟକତା ଠାରୁ ଅଧିକ ଏବଂ ବଡ଼ ପରିବାର ଗୁଡ଼ିକରେ ତୁଳନାତ୍ମକ ଭାବେ କମ୍ ରାସନ ମିଳୁଥିଲା। ସରକାରଙ୍କ କହିବା ଅନୁଯାୟୀ ଏହାଦ୍ୱାରା ଇଣ୍ଟ୍ରା କ୍ୟାଟେଗୋରୀ ଇକ୍ୱିଟି, ଅର୍ଥାତ୍ ଏକା ଶ୍ରେଣୀରେ ହିତାଧିକାରୀଙ୍କ ମଧ୍ୟରେ ଅସମାନତା ସୃଷ୍ଟି ହେଉଥିଲା। ନୂଆ ପ୍ରସ୍ତାବର ଉଦ୍ଦେଶ୍ୟ ହେଉଛି ଏହି ଅସମାନତାକୁ ଦୂର କରିବା। ତ ଏହାକୁ ଦୁଇଟି ଦିଗ ରହିଛି। ପ୍ରଥମତଃ, ଛୋଟ ପରିବାର ଗୁଡ଼ିକ ପାଇଁ ଏହି ପରିବର୍ତ୍ତନ କ୍ଷତିକାରକ ସାବ୍ୟସ୍ତ ହୋଇପାରେ, କାରଣ ସେମାନଙ୍କୁ ପୂର୍ବ ଅପେକ୍ଷା କମ୍ ରାସନ ମିଳିବ। ଉଦାହରଣ ସ୍ୱରୂପ, 3 ଜଣ ସଦସ୍ୟ ଥିବା ପରିବାରକୁ ପୂର୍ବରୁ 35 କିଲୋ ମିଳୁଥିଲା, କିନ୍ତୁ ଏବେ କେବଳ 21 କିଲୋ ମିଳିବ। ଅନ୍ୟପଟେ 5 ଜଣ ସଦସ୍ୟ ଥିବା ପରିବାରର କୌଣସି କ୍ଷତି ହେବ ନାହିଁ, କାରଣ ସେମାନଙ୍କୁ ପୂର୍ବ ଭଳି 35 କିଲୋ ମିଳିବ। ତେବେ 6, 7 କିମ୍ବା ତା'ଠାରୁ ଅଧିକ ସଦସ୍ୟ ଥିବା ପରିବାରଙ୍କୁ ମଧ୍ୟ ସର୍ବାଧିକ 35 କିଲୋ ହିଁ ମିଳିବ। ଏଇଭଳି ସ୍ଥିତିରେ ବଡ଼ ପରିବାର ଗୁଡ଼ିକ ସମସ୍ୟା ସମ୍ପୂର୍ଣ୍ଣ ରୂପେ ସମାଧାନ ହେବ ନାହିଁ, କାରଣ 6 କିମ୍ବା 7 ଜଣ ସଦସ୍ୟଙ୍କ ମଧ୍ୟରେ 35 କିଲୋ ବଣ୍ଟନ ଏବେ ମଧ୍ୟ ପ୍ରତି ବ୍ୟକ୍ତି 5 କିଲୋରୁ ସାମାନ୍ୟ ଅଧିକ ହିଁ ରହିବ ବୋଲି ଖବର ମିଳୁଛି।